ହାଇ ଫ୍ରେଣ୍ଡସ୍, ତ ମୁଁ ପୁରା ଭୋର ସକାଳୁ ଉଠିକି ପଡ଼ିଆ ଆସିଛି ଏବେ। ତ ବହୁତ କୁହୁଡ଼ି ପଡ଼ିଛି। ତ ପଡ଼ିଆ ଆସିଛି, ତାର କାରଣଟା ହେଲା କ'ଣ ନା ଆମେ ମର୍ଣ୍ଣିଂରୁ କ୍ରିକେଟ୍ ପ୍ରାକ୍ଟିସ୍ କରୁଛୁ। ତ ଆଜି ଟିକେ କୁହୁଡ଼ି ପଡ଼ିଯାଇଛି। ତ ତଥାପି ଦେଖିବା ଆଜି ଭଲସେ ହେଇପାରୁଛି କି ନାହିଁ, କାହିଁକିନା ଏତେ କୁହୁଡ଼ି ଭିତରେ ବଲ୍ଟା ବି ଦେଖାଯାଉନି ଠିକ୍ସେ। ତ ଆମର ପିଲାମାନେ ସବୁ ଜଗିଛନ୍ତି। ହାଇ କରେ ବାବୁ, ହସିଦେ ଟିକେ। ହଁ, ତ ଦେଖିବା, ପ୍ରାକ୍ଟିସ୍ ଯଦି ହେବ ତ ଭଲ କଥା, ଯଦି ନହେଲା ୱେଟ୍ କରିବୁ, ପୁରା ସକାଳ ହେଲା ପରେ ଯାଇକି ଖେଳିବୁ। ତ ପିଲା ତ ଚାଲିଛି ବୋଲିଂ ପ୍ରାକ୍ଟିସ୍, ତ ବହୁତ ହି ଭଲ ଲାଗୁଛି। ଏଇ ତ ବଲ୍ଟା ମୋ ପାଖକୁ ଆସିଲା, ମୋତେ ବି ଦେଖାଗଲା ବଲ୍ଟା। ତ ଯାହା ଜଣାଯାଉଛି ଖେଳି ହେବ। ତ ପ୍ରାକ୍ଟିସଟା କରିବା ପାଇଁ ପଡ଼ିବ, କାହିଁକିନା ମ୍ୟାଚ୍ ଅଛି ଆମର, ସେଥିପାଇଁ ଆମେ ପ୍ରାକ୍ଟିସ୍ କରୁଛୁ। ତ ନହେଲେ ତ କେବଳ ଆମେ ମର୍ଣ୍ଣିଂ ୱାକ୍ ହିଁ କରିଥାଉ। ତ ପ୍ରାକ୍ଟିସ୍ ଆଜିଠୁ ଷ୍ଟାର୍ଟ ହେଲା ମାନେ ଏବେ ସବୁଦିନ ଷ୍ଟାର୍ଟ ହେବ। ଚାଲ ପକା ପକା ଚାଲୁ ଚାଲ। ହେଲା ତ କିଏ ଲିଟୁ ପକେଇବୁ ନା ଲିପୁ ପକେଇବ? ଜଲ୍ଦି ଜଲ୍ଦି ଚାଲ ଦେଖିବା। ବାସ୍ ଲିପୁ ହେଲା। ଆଉ ଚାଲ ଚାଲ, ବଢ଼ିଆ ବଢ଼ିଆ, ହବ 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 ହବ। କିଏ ଫିଙ୍ଗିବ ଏଇନା? ଆଚ୍ଛା ହଉ, ଏଇ ତ ବଲ୍ ଡଟ୍ କରତେ ଟ୍ରାଏ କରତେ ନାହିଁ। ହଉ ଛାଡ଼ ଛାଡ଼ ଛାଡ଼, ଲିପୁକୁ ଦିଅ। ହଁ, ଏଇପରିକା ବଲ୍ ପକେଇବା କଥା, ନୋ ବଲ୍ ଗଲେ ବି ଚାଲିବ। ହଉ ଛାଡ଼, ମୁଁ ପକେଇବି, ଦିଅ ଦିଅ, କ୍ୟାମେରା ଧର।
ଚାଲ ଚାଲ, ପକା ପକା।
ତ ଏବେ ଆମେ ଜଙ୍ଗଲ ରନିଂ ପାଇଁ ଯିବୁ। ଏଠି ମ୍ୟାଚ୍ ପ୍ରାକ୍ଟିସ୍ ସରିଲା, ତ ଚାଲନ୍ତୁ।
ହାଇ ବଲ ମଗା ଆଜ୍ଞା।
ମ୍ୟାଚ୍ ପ୍ରାକ୍ଟିସ୍ ସରିଲା ପରେ ଆମେ ଜଙ୍ଗଲ ରନିଂ ପାଇଁ ଯାଇଥିଲୁ। ତ ଜଙ୍ଗଲରେ ରନିଂ କଲୁ, ଦେନ୍ ରନିଂ କରିସାରିକି ଘରକୁ ରିଟର୍ନ କଲୁ। ତ ଏତିକି ଭିଡ଼ିଓ ଶେଷ ହେଉଛି। Thank you.